ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆମ ଓଡ଼ିଶାର ଫେମସ୍ ଟ୍ରେଡ଼ିସନାଲ୍ ମିଠା ତିଆରି କରିବା। ଆଉ ଏହାକୁ ଆମେ କେମିତି ତିଆରି କରିବା, ଚାଲନ୍ତୁ ପୁରା ପ୍ରୋସେସଟା ଜାଣିନେବା। ପ୍ରଥମେ ଆମେ ଚାଷନୀ ତିଆରି କରିବା। ତ ଚାଷନୀରେ ଆମେ 2 କପ୍ ଚିନି ନେଇଯିବା ଆଉ 1 କପ୍ ଆମେ ପାଣି ନେଇଯିବା। ଆଉ ଏହାକୁ ଆମେ ଭଲ ଭାବରେ ଫୁଟେଇଦେବା। ଚାଷନୀରେ ବେଶୀ ପାଣି ଦେଲେ ଟାଇମ୍ ଲାଗିବ, ତ ଆମେ ସେଥିପାଇଁ କମ୍ ପାଣି ଦେଇଛୁ, 1 କପ୍। ତାପରେ ଆମେ ମଇଦା ନେଇଯିବା 2 କପ୍। ଆଉ ଏଥିରେ ଆମେ ରିଫାଇନ୍ ଅଏଲ୍ ମାନେ ଆମେ ଦେଇଦେବା 2 ଚାମଚ। ଆଉ ରିଫାଇନ୍ ଅଏଲ୍ ମାନେ ଦେବା ବହୁତ ଜରୁରୀ। ରିଫାଇନ୍ ଅଏଲ୍ ଦେଇଥିଲେ ମାନେ ସେଇଟା ଯେଉଁ ଆମର ଲବଙ୍ଗ ଲତା, ସେଇଟା ଖାସ୍ତା ମାନେ ହେଇଥାଏ। ତ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିସାରିଲା, ତାପରେ ମିକ୍ସ କରିସାରିଲା ପରେ ଟିକେ ଟିକେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମେ ପାଣି ଟିକେ ଟିକେ ଦେଉଛୁ, ଅଳ୍ପ ଅଳ୍ପ, ବେଶୀ ମାନେ ଏକା ସାଙ୍ଗରେ ପାଣି ଦେବାନି ଆମେ। ତାପରେ ଭଲ ଭାବରେ ୟାକୁ ଚକଟିକି, ଯେମିତି ଆମେ ଅଟା ଚକଟିଥାନ୍ତେ, ସେଇ ହିସାବରେ ମାନେ ଚକଟି ନେବା। ଆଉ ଏଇଟା ତିଆରି କରିବା ବହୁତ ସହଜ। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ ଆମ ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ ମାନେ ହୋଇଥାଏ, ସେଇ ହିସାବରେ ମାନେ କିଛି ବି ମିଠା ଆମକୁ ତିଆରି କରିବାକୁ ହୋଇଥାଏ। ତ ଏଇଟା ହେଉଛି ଆମର ଟ୍ରେଡ଼ିସନାଲ୍ ମାନେ ମିଠାଟା। ତ ଆପଣମାନେ ନିଶ୍ଚୟ ୟାକୁ ତିଆରି କରିପାରିବେ। ତ ଦେଖନ୍ତୁ, ପୁରା ଆମର ମାନେ ଭଲ ଭାବରେ ଚକଟି ଦେଇଦେଲୁ। ତାପରେ ଆମେ ତାକୁ କିଛି ସମୟ ପାଇଁ ବନ୍ଦ କରିଦେବା। ଏବେ ଆମର ଚାଷନୀ ରେଡ଼ି ହେଇଗଲାଣି। ଚାଷନୀକୁ ଯେତେବେଳେ ଆମେ ଟଚ୍ କରୁଛୁ, ତ ମାନେ ସେଇଟା ମାନେ ଚିପ୍ ଚିପ୍ ମାନେ ଲାଗୁଛି। ଆଉ ୟାକୁ ବେଶୀ ଆମେ ମାନେ ଏଇଟା କରିବାନି, ସେତିକିରେ ଆମେ ରଖିଦେବା ଚିପଚିପା। ତାପରେ ଫୁଡ଼୍ କଲର୍ ଟିକେ ଆମେ ଅରେଞ୍ଜ କଲର୍ ଦେଇଦେଇଛୁ। ଆପଣମାନେ ଚାହିଁଲେ ଦେଇଦେବେ, ନହେଲେ ନଦେଲେ ବି ମାନେ ଚଲିବ। ତାପରେ ଆମର ଯେଉଁମାନେ ରଖିଦେଇଥିଲେ ଅଟାଟା ଚକଟିକି, ତାକୁ ଏବେ ଆମେ ଛୋଟ ଛୋଟ ଗୋଲା କରିନେବା। ଆପଣମାନେ ଆପଣଙ୍କ ସାଇଜ୍ ସାହାଯ୍ୟରେ ଆପଣମାନେ ଛୋଟ ବଡ଼ କରିପାରିବେ। ଆମେ ଏଇଟା ଛୋଟ ସାଇଜ୍ର କରିଛୁ, ଆପଣମାନେ ଚାହିଁଲେ ବଡ଼ ସାଇଜ୍ରେ ମାନେ କରିପାରିବେ। ତାପରେ ଆମର ଯେଉଁ ଲବଙ୍ଗ ଲତାରେ ଯେଉଁ ଆମେ ପୁର ଦେବା, ସେଇ ପୁର ପାଇଁ ଆମେ ପ୍ରଥମେ ଗରମ କଢ଼େଇରେ ଆମେ ଚିନି ନେଇଯିବା ଟିକେ ଆଉ ତାକୁ ଭଲ ଭାବରେ ମେଲ୍ଟ କରିନେବା। ତାପରେ ଆମର ଯେଉଁ ପ୍ରଥମ ଆମେ ନଡ଼ିଆଟା କୋରିକି ରଖିଥିଲେ, ତାକୁ ଆମେ ଭାଜି ନେବା। ଆଉ ଏଇଟା ଭାଜିଦେଲେ ମାନେ ତା'ର କଲର୍ ଟିକେ ମାନେ ଅଲଗା ହେଇଥାଏ ଆଉ ଖାଇବାକୁ ବଢ଼ିଆ ଲାଗିଥାଏ ନଡ଼ିଆଟା, ନହେଲେ କଞ୍ଚା କଞ୍ଚା ଲାଗିଥାଏ। ତ ସେଇଥିପାଇଁ ଆମେ ୟାକୁ ଭାଜି ନେଲୁ, ଦେଖନ୍ତୁ। ତାପରେ ଯେଉଁ ଆମର ଯେଉଁ ବେଲିବା ପାଇଁ ଆମେ ଯେଉଁ ରଖିଥିଲେ ଗୋଲାଟା, ତାକୁ ଆମେ ଏବେ ବାହାର କରିବା। ଆଉ ଯେମିତି ଆମେ ରୁଟି ବେଲିଥାନ୍ତେ, ସେଇ ହିସାବରେ ବେଲିବେ। ପ୍ରଥମେ ଆମେ ଆଗରୁ ଏଥିରେ ଅଏଲ୍ଟା ଦେଇଥିଲେ, ତ ଆଉ ଏଥିରେ ଆମେ ଆକୁ ଅଏଲ୍ ଦେବାକୁ ପଡ଼ିବନି କି ଅଟା ଦେବାକୁ ପଡ଼ିବନି। ଆମେ ଖାଲିରେ ବି ଆମେ ତାକୁ ବେଲିବା ତ ମାନେ ସେଇଟା ହେଇଯିବ। ଆଉ ଯେମିତି ରୁଟି ବେଲିଥାନ୍ତେ, ସେଇ ହିସାବରେ ଆପଣମାନେ ସେମ୍ ମାନେ ପ୍ରୋସେସ୍ରେ ଏହାକୁ ମାନେ ବେଲି ନେବେ। ଆମର ଛୋଟ ସାଇଜ୍ର ହେଇଛି, ତ ଛୋଟ ମାନେ ଗୋଟେ ମାନେ ହେଇଛି। ତ ତାପରେ ମଝିରେ ଆମର ଦେଇଦେବା, ପୁର ଦେଇଦେବା, ଯେଉଁ ଆମେ ନଡ଼ିଆର ପୁରଟା ତିଆରି କରିଥିଲେ। ଆପଣମାନେ ଚାହିଁଲେ ଏଥିରେ ଖୟାର ବି ମାନେ ଦେଇପାରିବେ। ତାପରେ ଦୁଇ ସାଇଡ଼୍ରୁ ଆମେ ପାଣି ଦେଇକି ତାକୁ ଆମେ ଏମିତି ଫୋଲ୍ଡ କରିନେବା। ପାଣି ଦେଲେ ଯେଉଁ ଆମର ସେଇଟା ଆମେ ଫୋଲ୍ଡ କରିବା, ତ ସେଇଟା ଲାଗିକି ରହିଥାଏ, ଖୋଲେନି। ତ ସେଇଥିପାଇଁ ଆପଣମାନେ ପାଣି ଟିକିଏ ଆଙ୍ଗୁଠିରେ ଆଣିକି ମାନେ ଦେଇଦେବେ। ତାପରେ ପୁଣି ତାକୁ ଓଲଟେଇ ଦେଇକି ଏ ହିସାବରେ ଫୋଲ୍ଡ କରିନେବେ। ଆଉ ଏଇଟା ଫୋଲ୍ଡ କରିବାର ଲବଙ୍ଗ ଲତାର ଏଇଟା ହେଉଛି ମାନେ ତରିକାଟା ଯେଉଁ। ତ ତାପରେ ଯେଉଁ ଲବଙ୍ଗ ଲତା କହୁଛୁ, ତ ସେଇଥିପାଇଁ ଆମେ ତା'ର ମାନେ ଯେଉଁ ଫୋଲ୍ଡ କରିକି ରଖିଥିଲେ, ସେଇଠି ଆମେ ଗୋଟିଏ ଲବଙ୍ଗ ଆମେ ଲଗେଇଦେବା। ତ ଏଇଟା ଆଉ ମାନେ ଖୋଲିବନି। ଦେଖିପାରୁଥିବେ କେତେ ବଢ଼ିଆ ମାନେ ହେଇଛି, ପୁରା ଯେମିତି ଲବଙ୍ଗ ଲତା ମାନେ ଦେଖାଯାଏ, ସେଇ ହିସାବରେ ମାନେ ହେଇଛି। ତ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ କଢ଼େଇରେ ଆମେ ତେଲ ଗରମ କରିଦେଇଥିଲୁ। ତାପରେ ୟାକୁ ଆମେ ଛାଣିଦେବା। ଆଉ ତେଲଟା ବେଶୀ ମାନେ ହାଇ ନଥିବ, ମାନେ ସେଇଟା ସ୍ଲୋ ଫ୍ଲେମ୍ରେ ମାନେ କରିବେ, ନହେଲେ ଆମର ମାନେ ସେଇଟା ଭିତରେ କଞ୍ଚା ହେଇକି ରହିଯିବ। ତ ଦେଖନ୍ତୁ, ମାନେ ତାକୁ ମଝିରେ ମଝିରେ ମାନେ ଏମିତି ଓଲଟେଇ ନେବା, ନହେଲେ ମାନେ ଭଲ ହେବନି। ଏବେ ଦେଖିପାରୁଥିବେ, ଆମର ପୁରା କଲର୍ କେତେ ବଢ଼ିଆ ମାନେ ଦେଖିବାକୁ ହେଉଛି, ପୁରା ତା'ର କଲର୍ ଚେଞ୍ଜ ହେଇଯାଇଛି। ଆଉ ଯେଉଁ ଆମର ଚାଷନୀ ଆମେ ରେଡ଼ି କରିକି ରଖିଥିଲେ, ସେଇ ଚାଷନୀରେ ଆମେ ଏହାକୁ ଦେଇଦେବା। ଆଉ ଚାଷନୀରେ ଆମେ ବେଶୀ ସମୟ ଏହାକୁ ରଖିବାନି। ଏଇଟା ଯେତେବେଳେ ମାନେ ପୁରା ସବୁ ପଟେ ଲାଗିଯିବ, ମାନେ ଏମିତି 5 ମିନିଟ୍ ପରେ ଏହାକୁ ଆମେ ବାହାର କରିକି ଅନ୍ୟ ମାନେ ପାତ୍ରରେ ଆମେ ରଖିପାରିବା। ଆଉ ଏ ହିସାବରେ ଆପଣମାନେ ଲବଙ୍ଗଲତା ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିଥାଏ। ଏଇଟା ସୁନ୍ଦର ବି ମାନେ ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଉ ଭିଡ଼ିଓଟା ଆମର କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ଆଉ ଏଇଟା ଆପଣମାନେ ଯେମିତି ହୋଲି, ଦୀପାବଳି, କିଛି ବି ପର୍ବପର୍ବାଣୀରେ ଆପଣମାନେ ୟାକୁ ତିଆରି କରିକି ଖାଇପାରିବେ। କେତେ ବଢ଼ିଆ ଆମେ ଘରେ ମାର୍କେଟ ଭଳିଆ ଆମେ ଲବଙ୍ଗ ଲତା ଆମେ ତିଆରି କରିଦେଇଛୁ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you.